ନନା, ଆପଣ ବାହାରେ ସବୁବେଳେ ରହିଲେ, ପରିବାରକୁ ସମୟ ଦେଇପାରିଲେନି, ବାପା ମା, ଭାଇ ଭଉଣୀ କାହାକି ସମୟ ଦେଇପାରିଲେନି। ନନାଙ୍କ ମନରେ କ'ଣ ଦୁଃଖ ଅଛି ଯେଉଁଟା ଆମ ଦର୍ଶକଙ୍କୁ କହିବେ?
ଦୁଃଖ ତ ଅନେକ। ବାପା ମା, ଇଏ କରୋନା କାହା ପାଇଁ କ'ଣ ହେଇପାରେ। କରୋନା ମୋ ପାଇଁ କିଛି ଦୁଃଖ ଦେଲା, ବହୁତ ସୁଖ ଦେଲା। ମୋ ଜୀବନ 42 ବର୍ଷ ଭିତରେ ମୁଁ ନନଷ୍ଟପ୍ କଟିଥିଲି। ମୋତେ ଛୁଟି ମିଳେନି କୌଣସି ଦିନ। ମୋ ଲାଇଫ୍ରେ ସଣ୍ଡେ ନାହିଁ ବି କୌଣସି ଦିନ ଛୁଟି ମିଳିନି। ଆଉ ୟାରି ଭିତରେ ବାପା ମାଆଙ୍କର ସେବା କରିବାକୁ ପାଇଲି। ବାପାଙ୍କୁ ବି ହରେଇଲି ଏଇ କରୋନାରେ, ବାପାଙ୍କୁ ବି ହରେଇଲି। ଆଉ ଗୋଟେ ଭାଇ ଭୋଜନ ଚାଲିଗଲା। ଦୁଃଖ ଅନେକ ଦୁଃଖ, ଜୀବନର ଦୁଃଖ ଅନେକ। ଆମେ ସାତ ଭାଇ, ବ୍ରାହ୍ମଣ ପରିବାର, ଆଉ ଭାରି ପୋର୍ ଫ୍ୟାମିଲି ଆମର। ଆଉ ପାଠ ପଢ଼ାପଢ଼ି ବି ଏତେ ନାହିଁ। ଛୋଟବେଳୁ କେମିତି ଖଟିକି ମଣିଷ ବଞ୍ଚିବ, କେମିତି ବଞ୍ଚିବା, ବାପା ମା ସବୁ ଟୋଟାଲ୍ ପରିବାର ବ୍ରାହ୍ମଣ ଲୋକ, ଭାରି ଅନେକ ଦୁଃଖ। ଯାତ୍ରା ଜୀବନରେ ବି ଅନେକ ଦୁଃଖ। ଦୁଃଖ ନାହିଁ ତ ସୁଖ କେଉଁଠୁ ଆସିବ? ଦୁଃଖ ଗୋଟେ ଅଛି ନା, ଦୁଃଖ ଥିଲେ ସୁଖ ଆସେ, ଆଉ ଦୁଃଖ ନ ଭୋଗିଲେ ସୁଖ କେଉଁଠି ଆସିବ? ସୁଖ କିଛି ନାହିଁ, ଦୁଃଖ ହେଉଛି ମଣିଷ। ଦୁଃଖକୁ ସୁଖ ବୋଲି ଯିଏ ମଣେ ସେ ହେଉଛି ପ୍ରକୃତ ମଣିଷ। ସୁଖ କିଛି ନାହିଁ, ଦୁଃଖ ହିଁ ସୁଖ। କର୍ମ ହିଁ ଦୁଃଖ, ଦୁଃଖ ହିଁ ସୁଖ।